Evening, welcome back to my YouTube channel. ତ ଆଜି ମୁଁ ଆସିଛି ସାଦା ପିଣ୍ଡ, ଅମୃତସରରେ ହିଁ ଅଛି। ତ ଏଠି ଅଥେଣ୍ଟିକ୍ ଅମୃତସର ଫୁଡ଼୍ ମିଳେ। ଆପଣ ବହୁତ ସାରା ଭେରାଇଟି ରୁହେ ଭେଜ୍ ଆଉ ନନଭେଜ୍ର। ଆଉ ଏଠି ମୁଁ କ୍ୟୁଟ୍ ସା କୂଅ ପାଖରେ ଠିଆ ହେଇକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ମୋ ଭିଡ଼ିଓରେ ଆଗକୁ ଯାଇ ଦେଖିପାରିବେ। ଆଉ ଇଏ ବହୁତ ବଡ଼ ଜାଗା ଆଉ ବହୁତ ସାରା ଖାଇବା ରୁହେ ଏଠି। ମୁଁ ସବୁ ତ ଦେଖେଇ ପାରିବିନି, ବଟ୍ ଆଶା ଚେଷ୍ଟା କରିବି ସବୁ ଦେଖିବା ପାଇଁ। ବହୁତ ଥଣ୍ଡା, ମୋ ନାକ ପୁରା ନାଲି ପଡ଼ିଗଲାଣି, ବହୁତ ଥଣ୍ଡା ଏଠି।
ସରି ଫ୍ରେଣ୍ଡସ୍, ମୁଁ ଏହାର ପ୍ରନାଉନ୍ସିଏସନ୍ ଭୁଲ କହିଥିଲି। Actually it's called Sada Pind.
ଆପଣଙ୍କୁ ଏଠି ଏଣ୍ଟ୍ରି 850 ପଡ଼ିବ ଆଡଲ୍ଟ, ଆଉ ଚାଇଲ୍ଡ 700 ପଡ଼ିବ। ଏଠି ଆପଣ ଅନଲିମିଟେଡ଼ ବୁଫେଟ୍ ଖାଇପାରିବେ, ବହୁତ ଭଲ ଖାଇବା, ଭେଜ୍ ଆଉ ନନଭେଜ୍ ଥାଏ। ବେସିକାଲି ପଞ୍ଜାବୀ ଲୋକଙ୍କର ଯାହା ବି ସବୁ ଅଥେଣ୍ଟିକ୍ ଖାଇବା, ଆଉ ତାଙ୍କର ଡ୍ରେସ୍, ତାଙ୍କର ଯାହା ବି ଥାଏ ସବୁ ଆପଣ ଦେଖିପାରିବେ।
ତ ଇଏ ଥିଲା ଟିକେଟ୍ କାଉଣ୍ଟର ଆଉ ତାର ପ୍ରାଇସ୍।
ଏଠି ଏତେ ଫଗ୍ରେ ବି ଲୋକମାନେ କେତେ ଏନ୍ଜୟ କରୁଛନ୍ତି। मैं बैठूंगी। ये दही भी।
ତ ଲସି ପିଇ ସାରିଲା ପରେ ମୁଁ ବାହାରିଥିଲି ମକେ କି ରୋଟି ସହିତ ସରସୋ କି ଶାଗ ଖାଇବା ପାଇଁ, ଯେଉଁଟାକି ପଞ୍ଜାବରେ ବହୁତ ଫେମସ୍। ତ ସେଇ ଜିନିଷଟା ଟ୍ରାଏ କରିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ଆଉ ଏଠି ଦେଖନ୍ତୁ, ସେମାନେ ମକେ କି ରୋଟି ତା ସହିତ ସରସୋ କି ଶାଗ ମାନେ ଫ୍ରେଶ୍ ବନେଇକି ଦେଉଥିଲେ ଆଉ ଆର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ମୁଁ ଏଠି ଖାଇକି ଟେଷ୍ଟ କହୁଥିଲି। ତ ଖାଇସାରିବା ପରେ ମୁଁ ବାହାରିଲି ପିଣ୍ଡ ବୁଲିବା ପାଇଁ, ଯେଉଁଟାକି ଆମେ ଓଡ଼ିଆରେ କହିବା ଗାଁ ବୁଲିବା ପାଇଁ। ତ ତାଙ୍କର ଗାଁଟା କେମିତି କ'ଣ ଥାଏ, ସେଇଟା ଆପଣମାନେ ମୋ ଭିଡ଼ିଓରେ ଆଗକୁ ଯାଇ ଦେଖିପାରିବେ। ତ ଦେଖନ୍ତୁ, ଏଇଠି ମାନେ ଆପଣ ଯେଉଁ ଟିକେଟ୍ ନେଇଥିବେ, ସେଠି ଆପଣ ଏଠି ଫ୍ରିରେ ମେହେନ୍ଦି କରିପାରିବେ। ବଟ୍ ଏତେ ଥଣ୍ଡା ଥିଲା, ମେହେନ୍ଦି ମୁଁ କରିନଥିଲି, ଲୋକମାନେ କରୁଥିଲେ ମେହେନ୍ଦି। ଆଉ ଇଏ ଥିଲା ମାନେ ସର୍ଦ୍ଦାର ଯେଉଁମାନେ ସବୁ ରୁହନ୍ତି, ମାନେ ଏମିତି ନର୍ମାଲ ଘରେ ତାଙ୍କର କେମିତି ପୁରୁଣାରେ ଟିଭି ଥିଲା, ବାକି ଇଏ ଦୁଧ ଯେଉଁ ରଖନ୍ତି, ଆଉ ବାକି ଇଏ ବେଡ଼୍, ଆଉ ତାଙ୍କର ଗୁହାଳ ଯେଉଁ କୁହନ୍ତି, ସେଇଟା କେମିତି ଥିଲା। ନର୍ମାଲି ଗାଁରେ ଯେମିତି ରୁହେ, ସେମିତି ହିଁ ଥିଲା ତାଙ୍କର ଗାଁ। ଆଉ ଏଠି ନା ମୁଁ ବହୁତ ହି ଖୁସି ଥିଲି ଏସବୁ ଜିନିଷ ଦେଖିକି। ଆଉ ଏଠି ସବୁ ନା ପୁରୁଣା କାଳରେ ଯେମିତି ସବୁ ଜିନିଷ ରହୁଥିଲା ନା ଗାଁ ଗୁଡ଼ାକରେ, ସେମିତି ହିଁ ଥିଲା। ଆଉ ଏସବୁ ଜିନିଷ ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ମୁଁ ଏଠି ଆସି ପେହେଲବାନ ଯେଉଁ କରନ୍ତି ତାଙ୍କ ଘରେ ପହଞ୍ଚି ଯାଇଥିଲି। ତ ଦେଖନ୍ତୁ, ପେହେଲବାନ ଯେଉଁମାନେ କରନ୍ତି ତାଙ୍କ ଘରେ କେମିତି କ'ଣ ରୁହେ। ଆଉ ଏଠି ମୁଁ ଚାଟ୍ ଗୋଟେ ଟ୍ରାଏ କରୁଥିଲି, ମାନେ ଖାଉଥିଲି। ଚାଟ୍ର ଟେଷ୍ଟ ବହୁତ ବଢ଼ିଆ ଥିଲା।
मस्त है।
ତ ଆପଣମାନଙ୍କୁ କୂଅରୁ ପାଣି କାଢ଼ିଲେ କେମିତି ଲାଗେ, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୋତେ ଏଇସବୁ ଜିନିଷ କରିବା ପାଇଁ ବହୁତ ବଢ଼ିଆ ଲାଗେ।
ਸਤਿ ਸ਼੍ਰੀ ਅਕਾਲ ਜੀ।
ତ ଅମୃତସରର ଗାଁ ବୁଲି ସାରିବା ପରେ ମୁଁ ଆସି ପହଞ୍ଚିଥିଲି ତାଙ୍କ ରୋଷେଇ ଘରେ, ଯେଉଁଠିକି ମୋତେ ବହୁତ ସାରା ଖାଇବା ମିଳିଥିଲା। ଆଉ ଇଏ ଥିଲା ସାଲାଡ଼ ସେକ୍ସନ୍, ଆଉ ଇଏ କଳା ଚଣାର ସମଥିଙ୍ଗ କିଛି ବନେଇଥିଲେ, ଆଉ ଇଏ ଥିଲା ଦହି ଭଲ୍ଲେ, ଦେନ୍ ଇଏ ସାଇଡ଼୍ରେ ତା'ର ଚଟଣି ଥିଲା, ଆଉ ଇଏ ଥିଲା ପନିର ଟକାଟକ, ଆଉ ଇଏ ଥିଲା ପଞ୍ଜାବୀ ଛୋଲେ।
ତା ସହିତ ଥିଲା କର୍ନ ପାଲକ, ତାପରେ ଥିଲା ଆପଣଙ୍କର ଦାଲ ମଖନି, ଆଉ ଇଏ ଷ୍ଟିମ୍ ରାଇସ୍ ଥିଲା, ଆଉ ଇଏ ଗୁଲାବ ଜାମୁନ ଥିଲା। ଦେନ୍ ଆସିଥିଲା ଚିକେନ୍ ଟିକା ମସାଲା। ଦେନ୍ ଏତେ ସାରା ଖାଇବା, ତା ସହିତ ମୁଁ ନେଇଥିଲି ନାନ୍। ସେ ଆପଣଙ୍କୁ ନାନ୍ ବି ସର୍ଭ କରିବେ। ଆଉ ଇଏ ଥିଲା ମୋର ପ୍ଲେଟ୍ର ଖାଇବା। ଦେନ୍ ଖାଇବା ବହୁତ ଭଲରେ ଖାଇସାରିଲି। ତାପରେ ନଜର ପଡ଼ିଲା ଇଏ ସ୍କୁଟର ଉପରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.